ଅଧିକ ଗ୍ୟାସ୍ ରଖିଲେ 7 ବର୍ଷ ଜେଲ୍। ଭାରତରେ ନାହିଁ ଏଲ୍ପିଜି ସଙ୍କଟ। ଆଜିଠୁ ଓଏମ୍ସି ଯୋଗାଇବ କମର୍ସିଆଲ ଏଲ୍ପିଜି। ଭାରତରେ ନାହିଁ ଏଲ୍ପିଜି ସଙ୍କଟ। ଏଲ୍ପିଜି କଳାବଜାରୀ ଓ ମହଜୁଦକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର କହିଛନ୍ତି। ଦେଶରେ ପ୍ରଚଳିତ ଆଇନ ଅନୁସାରେ ଗୋଟିଏ ପରିବାରରେ ଅତି ବେଶୀରେ ଦୁଇଟି ଗ୍ୟାସ୍ ସିଲିଣ୍ଡର ରହିପାରିବ। ଗୋଟିଏ ସିଲିଣ୍ଡର ଗ୍ୟାସ୍ ଷ୍ଟୋଭରେ ଲାଗିଥିବ, ଅନ୍ୟଟି ଜରୁରୀକାଳୀନ ଆବଶ୍ୟକତା ପାଇଁ ରଖାଯିବ। ତାଠାରୁ ଅଧିକ ସିଲିଣ୍ଡର ରଖିବାର ଅନୁମତି ନାହିଁ। ଯେହେତୁ ଏଲ୍ପିଜି ଏକ ଅତି ଦହନଶୀଳ ପଦାର୍ଥ, ତେଣୁ ତାହାକୁ ନେଇ କଠୋର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଇନଗତ ଅନୁମତି ବାହାରେ ଅଧିକ ଗ୍ୟାସ୍ ରଖିଲେ ତାହାକୁ ମହଜୁଦ କିମ୍ବା କଳାବଜାର ଭାବେ ବିଚାର କରାଯିବ। ସେଭଳି ମାମଲାରେ କଠୋର ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଗ୍ୟାସ୍ ମହଜୁଦକାରୀଙ୍କୁ ଜରିମାନା ଓ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ମାମଲାର ଗମ୍ଭୀରତା ଅନୁସାରେ ଦଣ୍ଡ ଦିଆଯିବ। Petroleum and Explosive Safety Organisation ଦ୍ୱାରା ଜାରି କରାଯାଇଥିବା ଗ୍ୟାସ୍ ସିଲିଣ୍ଡର ନିୟମ 2016 ଅନୁସାରେ ଘରେ ଅଧିକ ସିଲିଣ୍ଡର ରଖିହେବ ନାହିଁ। କେବଳ ଲାଇସେନ୍ସ ଓ ଅନୁମତି ପ୍ରାପ୍ତ ସଂସ୍ଥାଗୁଡ଼ିକ ନିଜ ପାଖରେ ଅଧିକ ସିଲିଣ୍ଡର ରଖିପାରିବେ। ଏଲ୍ପିଜି ଅଭାବକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ 1955 ଲାଗୁ କରିଛନ୍ତି। ଏଥିରେ ଉଲ୍ଲଂଘନକାରୀଙ୍କ ବିରୋଧରେ ଜରିମାନା, ଜେଲ୍ କିମ୍ବା ଉଭୟ ଦଣ୍ଡର ବ୍ୟବସ୍ଥା ରହିଛି। ଏହି ଆଇନର ଧାରା 7 ଅଧୀନରେ ମହଜୁଦକାରୀଙ୍କୁ ସର୍ବନିମ୍ନ 3 ମାସ ଓ ସର୍ବାଧିକ 7 ବର୍ଷ ଜେଲ୍ ଦଣ୍ଡ ଓ ଜରିମାନା ଲଗାଇବା ବ୍ୟବସ୍ଥା ରହିଛି। ଆଇନର ଧାରା 6A ଅଧୀନରେ କର୍ତ୍ତୃପକ୍ଷ ଅତିରିକ୍ତ ସିଲିଣ୍ଡରଗୁଡ଼ିକୁ ଜବତ ମଧ୍ୟ କରିପାରିବେ। ଭାରତରେ ନାହିଁ ଏଲ୍ପିଜି ସଙ୍କଟ। ବିଚଳିତ ହୋଇ ଲୋକେ ସିଲିଣ୍ଡର ଜମା କରୁଛନ୍ତି। ଏଥିରେ ବହୁଗୁଣା ବୃଦ୍ଧି ଦେଖିବାକୁ ମିଳିଛି। ସରକାର ଏଭଳି ବିବୃତ୍ତି ପ୍ରଦାନ କରିଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତିରେ ଦେଶରେ ଦେଖାଦେଇଛି ଏଲ୍ପିଜି ସମସ୍ୟା। ଗ୍ୟାସ୍ ଏଜେନ୍ସିଗୁଡ଼ିକ ବାହାରେ ଲୋକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଲୋକେ ଭୟଭୀତ ହୋଇ ସିଲିଣ୍ଡର ଜମା କରୁଛନ୍ତି। ଫଳରେ ଗ୍ୟାସ୍ର କଳାବଜାରୀ ଚାଲିଛି। ଏଲ୍ପିଜି ସଙ୍କଟକୁ ଏଡ଼ାଇବା ପାଇଁ ଦେଶର ମାସିକ କମର୍ସିଆଲ ଏଲ୍ପିଜି ଆବଶ୍ୟକତା 20% ଯୋଗାଇବେ ତୈଳ ମାର୍କେଟିଂ କମ୍ପାନୀ। ଆଜିଠାରୁ ରାଜ୍ୟ ସରକାରଙ୍କ ସହଯୋଗରେ ଓଏମ୍ସିଗୁଡ଼ିକ ଏହି ଏଲ୍ପିଜି ଯୋଗାଣ ଆରମ୍ଭ କରିବେ ବୋଲି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ଆଜି ଲୋକସଭାରେ ସୂଚନା ଦେଇଛନ୍ତି। ଅଧିକ ଗ୍ୟାସ୍ ରଖିଲେ ହେବ 7 ବର୍ଷ ଜେଲ୍ ଦଣ୍ଡାଦେଶ। Bureau report, Utkal bulletin.